ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆହୁରି ମଜାଦାର ଭିଡ଼ିଓ ଆସିବାକୁ ଯାଉଛି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖିପାରୁଥିବେ, ଆଜିର ଭିଡ଼ିଓଟି ଚାରୁ ଷ୍ଟାର୍ଟ ହେଇଛି ଆଉ ଆମର ସମସ୍ତଙ୍କର ମର୍ଣ୍ଣିଂ ଚାରୁ ଷ୍ଟାର୍ଟ ହେଇଥାଏ। ଆଉ ଏଇଠି ମୁଁ ଗାଧେଇକି ସବୁ କାମ ସାରିକି ଆସିଯାଇଛି। ଏଇଠି ଚା ପ୍ରଥମେ ନେଇକି ମାମାଙ୍କୁ ମୁଁ ନେଇକି ଦେଇଦେବି। ଏଇଠି ମାମାଙ୍କ ପାଇଁ ଛାଣି ଦେଇଛି ଆଉ ତାପରେ ଆମେ ସମସ୍ତେ ପିଇ ନେବୁ, ତାପରେ ରୋଷେଇ କାମ ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ଜମା ବି ସ୍କିପ୍ କରିବେନି, ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ମାମା, ମାମା, ଚା ଏଠି ହେଇଛି। ମାମା, ଏଇଟା କିଏ ଆମ୍ପୁଡ଼ିଛି? ବାପାର ଏମିତି ଖଣ୍ଡିଆ କରୁଛୁ। ସେଠି କ'ଣ ଅଛି? ମୋତେ ସେ ସକାଳେ କେମିତି ଡରେଇ ଦେଲୁ। ବିଲେଇ ବାଡ଼ା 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 ବାଡ଼ା, ସେ ଚୋରଣୀ ବିଲେଇକି ବାଡ଼ା ଗଲା। ବାଡ଼ା ବାଡ଼ା ବାଡ଼ା, ଯାଇକି ବାଡ଼ା, ଯାଇକି ବାଡ଼ା, ଯାଇକି ବାଡ଼ା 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 ବାଡ଼ା। ସେଠି ଯାଆନି, ସେଠି ଯାଆନି, ସେ ଧରନି। ଛି ଛି, ଗିଗି ଥୋଇକିଆ। ହଁ, ମୁଁ ଯାଉଛି ତାହେଲେ। କଥା ମାନୁନୁ କେମିତି? ଆ। କିଏ ଆଇଲା ଦେଖିଲୁ? ବାବା। ସେଟା କ'ଣଟା? ସେଇଠି ବାବା ଆଇଲା। ଦେଖା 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 କେମିତି ହଉଛି। ଓ ଛି, ବହୁତ ଉ ଲାଗିଛି। କାମୁଡ଼ିଲା, କାମୁଡ଼ିଲା ତ। ଏଇଟା ହେଉଛି ଆମ ବାରିଘର। ଏଇଠି ଚୁଲିରେ ଏଇଠି ଭାତ ହେଉଛି।
ଆଜି ଆମର ଘରେ ହେବ ସ୍ପେଶାଲ୍ ଲାଉ ତରକାରୀ। କେଉଁମାନେ ଲାଉ ତରକାରୀ ଖାଇଛ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଦିଦି କାଟି ଦେଇଛନ୍ତି ଲାଉ ଆଉ ଆଳୁ, କିଛିଟା ଆଳୁ। ଦେଖନ୍ତୁ, ଏମିତି ପିସ୍ ପିସ୍ କରିକି କାଟିଛନ୍ତି। ଆଉ ଆକୁ ବି ଆମେ ପ୍ରଥମେ ପାଣିରେ ଲୁଣ ହଳଦୀ ଦେଇକି ସିଝେଇ ନେବା ଆଉ ତାପରେ ତରକାରୀ ଷ୍ଟାର୍ଟ କରିବା। ଚାଲନ୍ତୁ ଆଉ ଦେଖନ୍ତୁ କେମିତି ଆମେ ବନାଉଛୁ ଆଜି ଲାଉ ତରକାରୀ।
ଏଠି ଲୁଣ ଆଉ ପାଣି ମୁଁ ନେଇଯାଇଛି ଆଉ ୟାକୁ ଗୋଳେଇଦେବି।
ଆଉ ଏଇଠି ଆଳୁ ଭର୍ତ୍ତା ହେବ। ଏଇଠି ତରକାରୀ ହେଇଯାଇଛି ଆଉ ଏଇଠି ଶାଗ। ଏଇଠି ଆମର ଆସିଥିଲା ମଦରଙ୍ଗା ଶାଗ, ଆଉ ତାକୁ ଆମେ ରାଇ କରିଛୁ। ଅଳ୍ପ ଆଳୁ ନେଇକି, ଗୋଟେ I think ଗୋଟେ ବୋଧେ ହେଇଥିବ, ଦିଦି କାଟିକି ଦେଇଥିଲେ, ମୁଁ ଜାଣିନି। ଗୋଟେ ଆଳୁ ଆଉ ଶାଗ ରାଇ କରିଥିଲୁ। ଏଇଠି ଆଳୁ ଭର୍ତ୍ତା ମଧ୍ୟ ହେଇଥିଲା ଆଉ ଆମେ ସବୁ ଖାଇଥିଲୁ। ଆମ ନଣନ୍ଦ ମହାରାଣୀ ଆଜି ଆସିଥିଲେ ଆଉ ସେ ଖାଇଥିଲେ। ସମସ୍ତେ ସାଙ୍ଗ ହେଇକି ଖାଇଥିଲୁ। ଖାଇକି ତାପରେ ଶୋଇପଡ଼ିଥିଲୁ।
ତମେ ଦେଖୁନ ତମ ଫୋନ।
ଏଇଠି ତାପରେ ଇଭିନିଂରେ ଉଠିକି ଦେଖନ୍ତୁ ଆମର ନୂଆ ଫୋନ୍ କେମିତି ହେଇଛି। ଚାଲନ୍ତୁ ଦେଖିବା ଆଉ।
କଣ ଫିଟିଂ କରୁଛୁ? Realme 11 Pro.
Realme 11 Pro, ଏଇଟା ମୋର ନୂଆ ଫୋନ୍ ଆସିଛି, ଦେଖନ୍ତୁ।
ନିଅ, ଏଇ ମଡ଼େଲ ଅଛି।
ଏଇ ଫୋନ୍ଟା ଆସିଛି ମୋର, ଦେଖିପାରୁଥିବେ କେତେ ସୁନ୍ଦର ଫୋନ୍ ହେଇଛି।
ସ୍ପିଡ୍ ଚାର୍ଜରଟା ବୋଧେ ନା?
ସବୁ ଫୋନରେ ନୂଆ ସ୍ପିଡ଼ ଚାର୍ଜର।
ଓ, ତାର ଆଣିଲୁ, ପଡ଼ିଗଲା, ଆଣେ।
ତମ ମଧ୍ୟ ଅଲଗା ଚାର୍ଜର, ଏଇଟା 80 ୱାଟ୍।
ଦୁଲ କିନ୍ ଚାର୍ଜର।
ଅଲଗା ଚାର୍ଜର ଦେଖିଦେଲା ଏଇଟା, ଏଇଠି ଟାଇପ୍ ସି।
Type C.
ଆସିଲା।
ଏଇଟାକୁ ମିଶେଇକି କେତେ ନମ୍ବର ଫୋନ୍ ଏଇଟା ହେଇଗଲା? ସେଇଟା ଠିକ୍। ଏକ, ଦୁଇ, ତିନି, ପାଞ୍ଚଟା ଫୋନ୍ କିଣିଲି।
ଏଇ ବର୍ଷ କେମିତି ଏବଂ କେମିତି?
ହାଇ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ଡିନର୍ ପ୍ରିପାରେସନ୍। ଏଇଠି ଦେଖନ୍ତୁ, ରିଷି ପାଇଁ ପରଟା। ଯା ନେଇକି ଆସିବୁ। ଏଇଠି ମୁଁ ରିଷି ପାଇଁ